Praise the Lord. ପ୍ରଭୁଙ୍କର ମହାନ ନାମର ଧନ୍ୟବାଦ ହଉ। ଆସୁ, ଏ ଦିନମାନଙ୍କରେ ଯାହା ଆମେ ଦେଖିବାକୁ ପାଉଛୁ, ସାରା ପୃଥିବୀରେ ପ୍ରଭୁଙ୍କର ଜନ୍ମ ଦିବସକୁ ପାଳନ କରୁଅଛନ୍ତି। ଏ ପରିପ୍ରେକ୍ଷୀରେ ପ୍ରଭୁ ଆମକୁ କିଛି କଥା କହୁଅଛନ୍ତି ଯେ ଆମମାନଙ୍କର ଜୀବନ କି ପ୍ରକାର ରହିବାର ଅଛି। ଏକ ଉତ୍ତମ ବିଶ୍ୱାସୀ, to be a good believer, ଏକ ଉତ୍ତମ ବିଶ୍ୱାସୀ ବିଶ୍ୱାସିନୀ ଭାବରେ କି ପ୍ରକାର ଆମେ ଜୀବନ କାଟିବା, ସେସବୁ ବିଷୟରେ ଆସୁ ଏତେବେଳେ ଆମେ ଅଧ୍ୟୟନ କରିବା। ଦେଖିବା ପ୍ରଭୁଙ୍କ ବାକ୍ୟ ପ୍ରଥମ କରିନ୍ଥୀୟ 10 ଅଧ୍ୟାୟରେ ଏହି ପ୍ରକାର କିଛି କଥା ଲେଖା ଅଛି। 10 ଅଧ୍ୟାୟରେ 1 ପଦ, କାରଣ ହେ ଭାଇମାନେ, ଆମମାନଙ୍କ ପିତୃପୁରୁଷ ସମସ୍ତେ ମେଘ ତଳେ ଥିଲେ, ଆଉ ସମସ୍ତେ ସମୁଦ୍ର ମଧ୍ୟ ଦେଇ ଗମନ କଲେ। ପୁଣି ସମସ୍ତେ ମେଘ ଓ ସମୁଦ୍ରରେ ମୋଶାଙ୍କ ଉଦ୍ଦେଶ୍ୟରେ ବାପ୍ତିଜିତ ହେଲେ, ଆଉ ସମସ୍ତେ ଏକ ପାରମାର୍ଥିକ ଖାଦ୍ୟ ଭୋଜନ କଲେ। ପ୍ରଭୁଙ୍କର ଦାସ ପାଉଲ କହୁଛନ୍ତି, ଏ କଥା କହୁଛନ୍ତି କରିନ୍ଥୀୟ ମଣ୍ଡଳୀକୁ, ହେ ଭାଇମାନେ, ଆମର ପିତୃପୁରୁଷ ସମସ୍ତେ ଏଇ ପ୍ରକାର କଲେ, ସେଇ ପ୍ରକାର କଲେ, ସୁଫ ସମୁଦ୍ର ପାର ହେଲେ, ଯେଉଁ ବାପ୍ତିଜିତ ହେଲେ, ତାର ଅର୍ଥ ସୁଫ ସମୁଦ୍ର ପାର ହେଲେ, ଏକ ପାରମାର୍ଥିକ ଖାଦ୍ୟ ଭୋଜନ କଲେ, ଅର୍ଥାତ୍ ସ୍ୱର୍ଗରୁ ମାନ୍ନା ଭୋଜନ କଲେ। 4 ପଦରେ ପୁଣି ଲେଖାଯାଏ, ଓ ସମସ୍ତେ ଏକ ପାରମାର୍ଥିକ ପେୟ ପାନ କଲେ, ଯେଣୁ ସେମାନେ ସେମାନଙ୍କ ଅନୁବର୍ତ୍ତୀ ପାରମାର୍ଥିକ ଶୈଳରୁ ପାନ କରୁଥିଲେ, ସେଇ ଶୈଳ ଖ୍ରୀଷ୍ଟ। ଲେଖାଯାଏ ଯେ ଇସ୍ରାଏଲ ଲୋକମାନେ ମିଶରରୁ ବାହାରି ଆସିଲା ପରେ ଖାନା ଯେଉଁ ଖାଇଲେ, କ'ଣ ସ୍ୱର୍ଗରୁ ମାନ୍ନା ଦିଆଗଲା, ଆଉ ତାପରେ ପଥରରୁ ପାଣି ବାହାର କରାଗଲା। ସେଇ ଶୈଳ କିଏ? ଖ୍ରୀଷ୍ଟ ବୋଲିକରି କହୁଛନ୍ତି। ନିଶ୍ଚିତ ଭାବରେ ସେମାନେ ସ୍ୱର୍ଗର ଖାଦ୍ୟ ଖାଇଲେ, ସ୍ୱର୍ଗୀୟ ମାନ୍ନା ଖାଇଲେ, ଆଉ ସେ ଖ୍ରୀଷ୍ଟ ରୂପକ ପଥରରୁ, ଶୈଳରୁ ସେମାନେ ପାନ କଲେ। କିନ୍ତୁ କ'ଣ ଲେଖାଯାଏ? ଆଉ ଗୋଟେ କଥା ଲେଖାଯାଏ ସେମାନଙ୍କ ବିଷୟରେ, ଯାହାକି ମୁଖ୍ୟ ବିଷୟ କ'ଣ? 5 ପଦରେ ଲେଖାଯାଏ, ତଥାପି ସେମାନଙ୍କ ମଧ୍ୟରୁ ଅଧିକାଂଶ ଠାରେ ଈଶ୍ୱରଙ୍କର ସନ୍ତୋଷ ନଥିଲା। ସେମାନେ ସ୍ୱର୍ଗୀୟ ଖାଦ୍ୟ ଖାଇଲେ। ଏବେ ତ ଆମେ ଜଗତର ଖାଦ୍ୟ ଖାଉଅଛୁ। ସେମାନେ ସ୍ୱର୍ଗୀୟ ଖାଦ୍ୟ ଅର୍ଥାତ୍ କ'ଣ? ତାହା ପରାକ୍ରମୀ ଗଣର ଆହାର ବୋଲିକରି ଗୀତ ସଂହିତା ପୁସ୍ତକରେ ଲେଖାଯାଏ। ଯୋଉ ପରେ ସେ ପରାକ୍ରମୀ କିଏ? ଦୂତମାନେ। ଦୂତମାନେ ସେଇ ପ୍ରକାର ଖାଆନ୍ତି। ପରାକ୍ରମୀ ଗଣର ଆହାର ଭୋଜନ କଲେ, ସ୍ୱର୍ଗୀୟ ଖାଦ୍ୟ ଖାଇଲେ, ଖ୍ରୀଷ୍ଟ ରୂପକ ଶୈଳରୁ ସେମାନେ ପାନ କଲେ, କିନ୍ତୁ ତଥାପି ସେମାନଙ୍କ ଠାରେ ଈଶ୍ୱରଙ୍କର ସନ୍ତୋଷ ନଥିଲା, ଈଶ୍ୱର ଖୁସି ନଥିଲେ। କାହିଁକି, ତାହା ଆଜି ଆମେ ଦେଖିବାକୁ ପାଇବା। କାହିଁକି? ସେମାନଙ୍କ ଜୀବନ ଭଲ ନଥିଲା। ସେଥିପାଇଁ ଆଜି ମୋର ସମ୍ବାଦର ଶୀର୍ଷକ ରଖିଅଛି, "To be a good believer, be a good believer", ଏକ ଉତ୍ତମ ବିଶ୍ୱାସୀ। କ'ଣ ଆମର କାର୍ଯ୍ୟକଳାପରେ ଈଶ୍ୱରଙ୍କର ସନ୍ତୋଷ ରହିବାର ଅଛି, ପ୍ରିୟ ଭାଇ ଭଉଣୀମାନେ। ସେଥିପାଇଁ ପ୍ରଭୁଙ୍କର ଦାସ ପ୍ରେରିତ ପାଉଲ ଏଫିସୀୟ ପୁସ୍ତକରେ ଗୋଟେ କଥା କହନ୍ତି। ଏଫିସୀୟ ପୁସ୍ତକ 5 ଅଧ୍ୟାୟର 10 ପଦରେ ଏହି ପ୍ରକାର ଲେଖାଯାଏ, ପ୍ରଭୁଙ୍କର କ'ଣ ସନ୍ତୋଷଜନକ ତାହା ଅନୁସନ୍ଧାନ କର। ପରମେଶ୍ୱରଙ୍କର କ'ଣ ସନ୍ତୋଷଜନକ ତାହା ଅନୁସନ୍ଧାନ କର। ତ ଏଇ ଇସ୍ରାଏଲ ଲୋକମାନଙ୍କ ଠାରେ ଦେଖୁ, ସେମାନେ ସ୍ୱର୍ଗୀୟ ଖାଦ୍ୟ ଖାଇଲେ, ସ୍ୱର୍ଗୀୟ ଜଳ ପିଇଲେ, ପାଣି ପିଇଲେ, ଆଶ୍ଚର୍ଯ୍ୟ କାର୍ଯ୍ୟ ସବୁ ଦେଖିଲେ। କ'ଣ? ସମୁଦ୍ର ଦୁଇ ଭାଗ ହେଇଯିବାଟା, ପଥରରୁ ପାଣି ବାହାରିବାଟା। କିନ୍ତୁ ଏତେ ସବୁ ଆଶ୍ଚର୍ଯ୍ୟ କାର୍ଯ୍ୟ ଦେଖିଲେ, ତାପରେ କ'ଣ ସେମାନଙ୍କ ଜୀବନରେ ଈଶ୍ୱରଙ୍କର ସନ୍ତୋଷ ନଥିଲା, ପ୍ରଭୁ ଖୁସି ନଥିଲେ। ଆଜି ଆପଣଙ୍କ ଜୀବନରେ ପ୍ରଭୁ ଖୁସି ଅଛନ୍ତି କି? ଆପଣଙ୍କର କାର୍ଯ୍ୟକଳାପରେ ପ୍ରଭୁ ଖୁସି ଅଛନ୍ତି କି? ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇଟା ହେଲା ଆଜିର ପ୍ରଶ୍ନ। ଆପଣଙ୍କ ଜୀବନରେ ପ୍ରଭୁ ଖୁସି ଅଛନ୍ତି କି? ଯଦି ନାହାନ୍ତି, ତାହେଲେ ଆପଣ ଯାହା କରୁଛନ୍ତି ଏଥିରେ କିଛି ଲାଭ ନାହିଁ। ଆଉ ମୋ ପରିବାରରେ ପ୍ରଭୁ ଖୁସି ଅଛନ୍ତି କି?
ଆପଣଙ୍କ ପୁଅ ଝିଅ ଠାରେ ପ୍ରଭୁ ଖୁସି ଅଛନ୍ତି କି? ଆପଣଙ୍କ ଘରେ, ଆପଣଙ୍କ ମଣ୍ଡଳୀରେ ପ୍ରଭୁ ଖୁସି ଅଛନ୍ତି କି? ଆପଣଙ୍କ ଚାକିରି ବିଜନେସରେ ପ୍ରଭୁ ଖୁସି ଅଛନ୍ତି କି? କ'ଣ ଲେଖାଯାଏ? ଆପଣ ପ୍ରାର୍ଥନା କରୁଛନ୍ତି, ଆପଣ ଚର୍ଚ୍ଚ ଯାଉଛନ୍ତି, ଆପଣ ଦାନ ଦଉଛନ୍ତି, ଆପଣ ସବୁ କରୁଛନ୍ତି, କିନ୍ତୁ ପ୍ରଭୁ ଆପଣଙ୍କ ଜୀବନରେ, ଆପଣଙ୍କ ପରିବାରରେ, ଆପଣଙ୍କ ପୁଅ ଝିଅଠାରେ, ଆପଣଙ୍କ ଘରେ ପ୍ରଭୁଙ୍କର ଖୁସି ଅଛି କି? ସନ୍ତୋଷ ଅଛି କି? ଆପଣଙ୍କ ଜୀବନରେ, ଆପଣଙ୍କ ସାକ୍ଷ୍ୟରେ, ଆପଣଙ୍କ ପ୍ରାର୍ଥନାରେ ପ୍ରଭୁଙ୍କର ଖୁସି ଅଛି କି? ନା ପ୍ରଭୁଙ୍କୁ ଦୁଃଖିତ କରୁଅଛନ୍ତି, ନା ପ୍ରଭୁଙ୍କୁ କନ୍ଦାଉଅଛନ୍ତି, ନା ପ୍ରଭୁଙ୍କୁ ଦୁଃଖ ଦେଉଅଛନ୍ତି? କ'ଣ ଲେଖାଯାଏ ଏ ସ୍ଥାନରେ? କ'ଣ? ପ୍ରଥମ କରିନ୍ଥୀୟ 5 ଅଧ୍ୟାୟର 10 ପଦରେ ଲେଖାଯାଏ, 10 ଅଧ୍ୟାୟର 5 ପଦରେ ଲେଖାଯାଏ, ତଥାପି ସେମାନଙ୍କ ମଧ୍ୟରୁ ଅନେକାଂଶ ଠାରେ ଈଶ୍ୱରଙ୍କ ସନ୍ତୋଷ ନଥିଲା। ପ୍ରିୟ ଭାଇ ଭଉଣୀମାନେ, ଆଜି ଆପଣ ଗୋଟେ ବିଶ୍ୱାସୀ ଜୀବନ କାଟୁଅଛନ୍ତି ବା ସେବା କରୁଅଛନ୍ତି, ଈଶ୍ୱରଙ୍କର ସନ୍ତୋଷ, ଈଶ୍ୱରଙ୍କର ଖୁସି ଆପଣଙ୍କ ପରିବାରରେ, ଆପଣଙ୍କ ସେବା କାର୍ଯ୍ୟରେ ଅଛି ତ? ଏହା ଆପଣଙ୍କୁ ପଚାରିବାକୁ ପଡ଼ିବ। କ'ଣ? ସେମାନଙ୍କ ଠାରେ ଈଶ୍ୱରଙ୍କର ସନ୍ତୋଷ ନଥିଲା, ଈଶ୍ୱର ଖୁସି ନଥିଲେ। କାହିଁକି ଖୁସି ନଥିଲେ? ତଳକୁ ଲେଖାଯାଏ କ'ଣ? ତେଣୁ ତଥାପି ସେମାନଙ୍କ ଠାରେ, ସେମାନଙ୍କ ମଧ୍ୟରୁ ଅନେକାଂଶ ଠାରେ ଈଶ୍ୱରଙ୍କ ସନ୍ତୋଷ ନଥିଲା, ତେଣୁ ସେମାନେ ପ୍ରାନ୍ତରରେ ମଲେ, ପ୍ରାନ୍ତରରେ ମରିଗଲେ, ରିଏଲ ଡେଷ୍ଟିନିକୁ ପହଞ୍ଚି ପାରିଲେ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଅର୍ଦ୍ଧ ବୟସରେ ମଧ୍ୟ ଅନେକ ଲୋକ ମରିଯାଆନ୍ତି ବିଶ୍ୱାସ କରି କରି ମଧ୍ୟ। କାହିଁକି? ଈଶ୍ୱରଙ୍କର ସନ୍ତୋଷ ନଥାଏ, ଈଶ୍ୱର ଖୁସି ନଥାନ୍ତି। ଆଉ ଇସ୍ରାଏଲ ଲୋକମାନଙ୍କ ମଧ୍ୟରୁ ଅନେକ ମରିଗଲେ। କ'ଣ ହେଲା? ଈଶ୍ୱରଙ୍କର ସନ୍ତୋଷ ନଥିଲା। ଆଉ କ'ଣ ଲେଖାଯାଏ? କ'ଣ? ଏଇ ସମସ୍ତ କଥା ଯେ ତୁମେମାନେ ଜ୍ଞାତ ଥାଅ, ଏହା ମୋର ଇଚ୍ଛା ନୁହେଁ। ଏଇ ସମସ୍ତ କଥା ଯେ, ସରି, ଏ ସମସ୍ତ କଥା ଯେ ତୁମେମାନେ ଅଜ୍ଞାତ ଥାଅ, ଏହା ମୋର ଇଚ୍ଛା ନୁହେଁ, ଏହା ଜାଣ। କ'ଣ? ଅନେକ ଲୋକ ମରିଗଲେ, ସେମାନେ ପ୍ରତିଜ୍ଞାତ ଦେଶକୁ ପହଞ୍ଚି ପାରିଲେ ନାହିଁ, କାରଣ ଈଶ୍ୱରଙ୍କର ସନ୍ତୋଷ ନଥିଲା। ସେମାନେ ସ୍ୱର୍ଗୀୟ ମାନ୍ନା ଖାଇଲେ, ଖ୍ରୀଷ୍ଟ ରୂପକ ଶୈଳରୁ ପାନ କଲେ, ପ୍ରଭୁ ଭୋଜ ଖାଇଲେ। ଆଜି ଅନେକ ବିଶ୍ୱାସୀ ପ୍ରଭୁ ଭୋଜ ମଧ୍ୟ ଖାଆନ୍ତି, ଶୈତାନର ଭୋଜ ମଧ୍ୟ ଖାଆନ୍ତି, ମାଡ଼ଗୋଳ ମଧ୍ୟ ହୁଅନ୍ତି, ପାଷ୍ଟର ବିରୁଦ୍ଧରେ ମଧ୍ୟ କଥା କହନ୍ତି, ଦାସ ବିରୁଦ୍ଧରେ କଥା କହନ୍ତି, ନିଜର ଆତ୍ମିକ ଜନ୍ମଦାତା ବିରୁଦ୍ଧରେ କଥା କହନ୍ତି, ଚର୍ଚ୍ଚରେ ପଲିଟିକ୍ସ କରନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇ ପ୍ରକାର ଲୋକଠାରେ ଈଶ୍ୱରଙ୍କର ଖୁସି ନାହିଁ, ସନ୍ତୋଷ ନଥାଏ। କ'ଣ ଲେଖାଗଲା? ସେମାନେ ସ୍ୱର୍ଗୀୟ ଖାଦ୍ୟ ଖାଇଲେ, ସ୍ୱର୍ଗୀୟ ମାନ୍ନା ଖାଇଲେ, ଖ୍ରୀଷ୍ଟ ରୂପକ ଶୈଳରୁ ପାନ କଲେ, ଈଶ୍ୱରଙ୍କର ଖୁସି ନଥିଲା। କ'ଣ ହେଲା? ପ୍ରାନ୍ତରେ ସେମାନେ ମଲେ। ଏହା ଅଜ୍ଞାତ ନଥାଅ ବୋଲି କହୁଛନ୍ତି, ଏହା ଜାଣ ଆର୍ ଏଇଥିପାଇଁ ପ୍ରଭୁଙ୍କୁ ଦୁଃଖିତ କର ନାହିଁ ବୋଲି କହୁଛନ୍ତି। ଏକ ଉତ୍ତମ ବିଶ୍ୱାସୀ ତାର କର୍ତ୍ତବ୍ୟ ହେଲା ସବୁବେଳେ ନିଜ ପରମେଶ୍ୱରଙ୍କୁ ଖୁସି କରାଇବ, ଦୁଃଖିତ କରିବ ନାହିଁ, ପ୍ରଭୁଙ୍କୁ ଖୁସି କରାଇବ। କ'ଣ ସେତିକି ସେମାନେ କଲେ ନାହିଁ, ଆର୍ କ'ଣ ଦଣ୍ଡ ଆସିଲା? ପୁଣି ଲେଖା ଅଛି, 6 ପଦରେ ଲେଖା ଅଛି, ସେମାନେ ଯେ ପ୍ରକାର ମନ୍ଦ ବିଷୟରେ ଅଭିଳାଷୀ ହୋଇଥିଲେ। କ'ଣ ହୋଇଥିଲେ ବୋଲି ଲେଖା ଅଛି? ମନ୍ଦ ବିଷୟ, ଖରାପ ବିଷୟ, ଯାହାକି ଠିକ ନାହିଁ, ସେଇ ପ୍ରକାର ବିଷୟରେ ଅଭିଳାଷୀ ହେଲେ, ଇଚ୍ଛା କଲେ। କ'ଣ? ଆଜି ମଣ୍ଡଳର ବିଶ୍ୱାସୀ ମାନେ ଯେଉଁ ବିଷୟକୁ ଦରକାର ନାହିଁ, ସେଇଟାକୁ ଏକା ଇଚ୍ଛା କରୁଛନ୍ତି। ଆଜି ଖ୍ରୀଷ୍ଟ ବିଶ୍ୱାସୀ ଗୁଡ଼ାକ ଯୋଉଟା ଦରକାର ନାହିଁ, ଯୋଉଟା ଆବଶ୍ୟକ ନାହିଁ, ସେଇଟାକୁ ମାନେ ଇଚ୍ଛା କରୁଅଛନ୍ତି। ଆଜି କ'ଣ ଅନେକ ସେବକ ଯୋଉଟା ଦରକାର ନାହିଁ, ସେଇଟା ଇଚ୍ଛା କରୁଛନ୍ତି। କ'ଣ ବୋଲି ଲେଖାଯାଏ 6 ପଦରେ? ସେମାନେ ଯେ ପ୍ରକାର ମନ୍ଦ ବିଷୟରେ ଅଭିଳାଷୀ ହୋଇଥିଲେ। ମନ୍ଦ ବିଷୟ। ଆଜି ଆମର ଅଭିଳାଷ କାହିଁକି ଆତ୍ମିକ ବିଷୟରେ ବଢୁନାହିଁ? ଆଜି ବିଶ୍ୱାସୀ ମାନଙ୍କର ଆଜି କ'ଣ ସେବକମାନଙ୍କର, ଆଜି ଖ୍ରୀଷ୍ଟିଆନ ଲୋକମାନଙ୍କର ଅଭିଳାଷ, ଇଚ୍ଛା ଆତ୍ମିକ ବିଷୟ, ଉତ୍ତମ ବିଷୟରେ କାହିଁକି ବଢ଼ୁନାହିଁ? କାରଣ, କିଛି କାରଣ ଅଛି। କ'ଣ? ସେମାନେ ଯେପରି ମନ୍ଦ ବିଷୟରେ ଅଭିଳାଷୀ ହୋଇଥିଲେ, ଆମେମାନେ ଯେପରି ସେ ପ୍ରକାରରେ ଅଭିଳାଷୀ ନ ହେଉ, ଏଥି ନିମନ୍ତେ ଏହି ସମସ୍ତ ବିଷୟ ଆମମାନଙ୍କ ପକ୍ଷରେ ଦୃଷ୍ଟାନ୍ତ ସ୍ୱରୂପେ ହୋଇଅଛି। ଆମେମାନେ ନ ହେଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେମାନେ ମଲେ, ଅଧା ରାସ୍ତାରେ ମଲେ, ତାଙ୍କର ଗନ୍ତବ୍ୟ ନିରୂପିତ ପଥକୁ ଯାଇପାରିଲେ ନାହିଁ, ପ୍ରାନ୍ତରରେ ମଲେ। କିଏ? ଇସ୍ରାଏଲ ଲୋକମାନେ, ମିଶରରୁ ବାହାରିବା ଲୋକମାନେ। କାହିଁକି? ଅଧିକାଂଶ ଠାରେ ଈଶ୍ୱରଙ୍କର ସନ୍ତୋଷ ନଥିଲା। ଆଜି ପ୍ରିୟ ଭାଇ ଭଉଣୀମାନେ, ତାହା ପ୍ରଭୁଙ୍କର ଇଚ୍ଛା କ'ଣ? ଈଶ୍ୱରଙ୍କର କ'ଣ ସନ୍ତୋଷଜନକ, ତାହା ଅନୁସନ୍ଧାନ କର। କ'ଣ? ସେମାନେ ମନ୍ଦ ବିଷୟରେ ଅଭିଳାଷିତ ହେଲେ। କ'ଣ? ସେମାନେ ମନ୍ଦ ବିଷୟରେ ଅଭିଳାଷିତ ହେଲେ। ଆପଣଙ୍କର ଇଚ୍ଛା ଆଜି କ'ଣ? କୋଉ ବିଷୟକୁ ଆପଣ ବେଶୀ ଇଚ୍ଛା କରୁଛନ୍ତି? ପ୍ରିୟ ପ୍ରଭୁଙ୍କ ଲୋକମାନେ, ତାହା ଆପଣମାନେ ଜାଣନ୍ତୁ। ମନ୍ଦ ବିଷୟ ପ୍ରଭୁ ଚାହୁଁଥିବା ବିଷୟ ନା ଶୈତାନ ଚାହୁଁଥିବା ବିଷୟ? ପ୍ରଭୁ ଚାହୁଁଥିବା ବିଷୟ ନା ଅନ୍ଧକାର ଶକ୍ତି ଚାହୁଁଥିବା ବିଷୟ? କୋଉ ବିଷୟ ଆପଣ ଅଭିଳାଷିତ ହେଉଛନ୍ତି? କୋଉ ବିଷୟକୁ ବେଶୀ ଇଚ୍ଛା କରୁଛନ୍ତି? 7 ପଦରେ ଲେଖାଯାଏ, ଯେପରି ସେମାନଙ୍କ ମଧ୍ୟରେ ଅନେକ ପ୍ରତିମା ପୂଜକ ହେଲେ, ସେପରି ତୁମେମାନେ ପ୍ରତିମା ପୂଜକ ହୁଅ ନାହିଁ। ଯେପରି ଲେଖା ଅଛି, ଲୋକମାନେ ଭୋଜନ ପାନ କରିବାକୁ ବସିଲେ ଆଉ ନୃତ୍ୟ କରିବାକୁ ଉଠିଲେ। କ'ଣ? ପ୍ରଥମ ବିଷୟ ଲେଖାଗଲା, ମନ୍ଦ ବିଷୟରେ ଅଭିଳାଷିତ ହେଲେ। ଲୋକମାନେ ଭୋଜନ କରିବାକୁ ବସିଲେ ଆଉ ନୃତ୍ୟ କରିବାକୁ ବସିଲେ। କ'ଣ? ପ୍ରଭୁଙ୍କ ପ୍ରତି ଆକର୍ଷିତ ହେଲେ ନାହିଁ। ଶୈତାନର ଗୀତ ବାଜିଲା, କ'ଣ ସେଥିରେ ନାଚି ଉଠିଲେ। କ'ଣ? ବିଭିନ୍ନ ଅଙ୍ଗଭଙ୍ଗୀ ହୋଇ ନାଚି ଉଠିଲେ ଆଉ ସେମାନଙ୍କୁ ଅନେକ ଭୂତଗ୍ରସ୍ତ ଧରିଲେ, ଭୂତମାନେ ଧରିଲେ, ଶୈତାନଗ୍ରସ୍ତ ହେଲେ। କ'ଣ ଲେଖାଯାଏ? କ'ଣ 7 ପଦ ଲେଖାଯାଏ? ଯେପରି ସେମାନଙ୍କ ମଧ୍ୟରେ ଅନ୍ୟ କେତେକ ପ୍ରତିମା ପୂଜକ ହେଲେ, ସେପରି ତୁମେମାନେ ପ୍ରତିମା ପୂଜକ ହୁଅ ନାହିଁ। ଯେପରି ଲେଖା ଅଛି, ଲୋକମାନେ ଭୋଜନ ପାନ କରିବାକୁ ବସିଲେ ଆଉ ନୃତ୍ୟ କରିବାକୁ ଉଠିଲେ। ଆଜି ବିଜାତିମାନେ ଯେ ପ୍ରକାର ଭାବରେ ଯୀଶୁଙ୍କୁ ବିଶ୍ୱାସ ନ କରୁନଥିବା ଲୋକମାନେ ଯେ ପ୍ରକାର ଭାବରେ ପିକନିକ କରୁଛନ୍ତି, ଅଙ୍ଗ ଗୁପ୍ତାଙ୍ଗ ଗୁଡ଼ିକ ଦିଶୁଥିବା, ଦେଖାଯାଉଥିବା, ବାହାରକୁ ଦେଖାଯାଉଥିବା, ଶରୀର ଦିଶୁଥିବା ବସ୍ତ୍ର ପିନ୍ଧୁଛନ୍ତି, ସେହି ପ୍ରକାର ବସ୍ତ୍ର ଗୁଡ଼ାକ ପିନ୍ଧିଲେ, ଯୋଉଟା ଗୋଟେ ବିଶ୍ୱାସୀ ପକ୍ଷରେ, ଗୋଟେ ଉତ୍ତମ ବିଶ୍ୱାସୀ ପକ୍ଷରେ ଭୋଜନ କରିବା ଆବଶ୍ୟକ ନୁହେଁ, ପାନ କରିବା ଆବଶ୍ୟକ ନୁହେଁ, ସେହି ପ୍ରକାର ଜିନିଷ ସେମାନେ ପାନ କଲେ ଆଉ ନୃତ୍ୟ କରିବାକୁ ଲାଗିଲେ, ପୁଣି ନାଚିବାକୁ ଲାଗିଲେ। କି ପ୍ରକାର ନାଚିଲେ? ମାଇକେଲ ଜ୍ୟାକସନ ପରି। କୁଆଡ଼େ ଗଲା ମାଇକେଲ ଜ୍ୟାକସନ? ଆଜି ନର୍କରେ ମଧ୍ୟ ସେ ଡାନ୍ସ କରୁଥିବ। ସେଇ ପ୍ରକାର ନର୍କକୁ ଯିବେ କି? ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ପ୍ରଭୁ କଥା କହୁଛନ୍ତି, ଆଜି ସେଇ ପ୍ରକାର ଚାଲନ୍ତୁ ନାହିଁ। To be a good believer, be a good believer. ଏକ ଉତ୍ତମ ବିଶ୍ୱାସୀ ଭାବରେ ଜୀବନ କାଟନ୍ତୁ। 8 ପଦରେ ଲେଖାଯାଏ, ଯେପରି ସେମାନଙ୍କ ମଧ୍ୟରେ କେତେକ ବ୍ୟଭିଚାର କରି ଏକ ଦିନରେ 23,000 ମରିଗଲେ। କ'ଣ? ଯାହାକି ଲେଖାଯାଏ ଗଣନା ପୁସ୍ତକ 25 ଅଧ୍ୟାୟର 1ରୁ 9 ପଦରେ ଲେଖାଯାଏ। କ'ଣ? ମିଦିୟନୀୟ ମାନଙ୍କ ସହିତ କ'ଣ ଲେଖାଯାଏ ଯେ ସେମାନେ ବ୍ୟଭିଚାର କରି ଅନେକ ମୃତ୍ୟୁ ଭୋଗ କଲେ। କେତେ ସଂଖ୍ୟା ଲେଖା ଅଛି ଏଠି? 23,000 ମରିଗଲେ ବୋଲି ଲେଖା ଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, କ'ଣ ଏହି ପ୍ରକାର ଆମମାନଙ୍କ ଜୀବନ ନ ହଉ, ଏହି ପ୍ରକାର ଆମମାନଙ୍କ ଜୀବନ ନ ହଉ। ମୋୟାବର କନ୍ୟାଗଣ ସହିତ ସେମାନେ ବ୍ୟଭିଚାର କଲେ ଆଉ 23,000 ଲୋକ ମରିଗଲେ। ସେମାନଙ୍କ ମଧ୍ୟରେ ପିନହସ ବୋଲି ଜଣେ ଉଠିଲେ ଆଉ କ'ଣ ସେ ଈଶ୍ୱରଙ୍କର କ୍ରୋଧକୁ ଶାନ୍ତ କଲେ।
କ'ଣ ଲେଖାଯାଏ? ପିନହସ ବୋଲି ଜଣେ ଲୋକ ଉଠିଲେ। ଆମେ ଦେଖିବାକୁ ପାଉ କ'ଣ ଏସବୁ ଲେଖାଯାଏ, ଗଣନା ପୁସ୍ତକ 25 ଅଧ୍ୟାୟର 7 ପଦ ଲେଖାଯାଏ, ତେବେ ହାରଣ ଯାଜକର ପୌତ୍ର ଇଲିୟାସରର ପୁତ୍ର ପିନହସ ତାହା ଦେଖି ମଣ୍ଡଳୀ ମଧ୍ୟରୁ ଉଠି ହାତରେ ଏକ ବର୍ଚ୍ଛା ନେଲେ। ପୁଣି ସେ ଇସ୍ରାଏଲୀୟ ସେଇ ପୁରୁଷର ପଛେ ପଛେ ତମ୍ବୁ ଭିତରେ ପ୍ରବେଶ କରି ସେଇ ଦୁଇ ଜଣଙ୍କୁ, ଅର୍ଥାତ୍ ସେଇ ଇସ୍ରାଏଲୀୟ ପୁରୁଷକୁ ଓ ସେଇ ସ୍ତ୍ରୀର ପେଟକୁ ବିନ୍ଧି ପକାଇଲା। ତହିଁରେ ଇସ୍ରାଏଲ ସନ୍ତାନଗଣ ଠାରୁ ମାରି ନିବୃତ୍ତ ହେଲା। କ'ଣ ନିବୃତ୍ତ ହେଲା? ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ଦେଖୁ କ'ଣ ମହାମାରୀ ଦ୍ୱାରା ମଲେ। ଯେପରି ସେମାନଙ୍କ ମଧ୍ୟରେ କେତେକ ବ୍ୟଭିଚାର କରି ଏକ ଦିନରେ 23,000 ମରିଗଲେ, ସେପରି ଆମେମାନେ ବ୍ୟଭିଚାର ନ କରୁ, ଏକ ଉତ୍ତମ ବିଶ୍ୱାସୀ ଭାବରେ ଜୀବନ କାଟୁ। କାହିଁକି ଏହି ପ୍ରକାର ଜୀବନ କାଟିବା ସକାଶୁ ସେମାନଙ୍କ ଠାରେ ଈଶ୍ୱରଙ୍କର ସନ୍ତୋଷ ନଥିଲା। ଆଉ କି ପ୍ରକାର ସେମାନେ ଜୀବନ କାଟିଲେ? 9 ପଦରେ ଲେଖାଯାଏ, ପ୍ରଥମ କରିନ୍ଥୀୟ 10 ଅଧ୍ୟାୟ 9 ପଦେ, ଯେପରି ସେମାନଙ୍କ ମଧ୍ୟରେ କେତେକ ପ୍ରଭୁଙ୍କୁ ପରୀକ୍ଷା କରି ସର୍ପ ଦ୍ୱାରା ବିନଷ୍ଟ ହେଲେ, ସେପରି ଆମେମାନେ ପ୍ରଭୁଙ୍କୁ ପରୀକ୍ଷା ନ କରୁ। 10 ପଦରେ ଲେଖାଯାଏ, ଯେପରି ସେମାନଙ୍କ ମଧ୍ୟରେ କେତେକ ଲୋକ ବଚସା କରି ସଂହାରକ ଦ୍ୱାରା ବିନଷ୍ଟ ହେଲେ, ସେପରି ତୁମେମାନେ ବଚସା ନ କର, କର ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ପ୍ରଭୁ କଥା କହୁଛନ୍ତି, ଆଜି ଆମେମାନେ ସେ ପ୍ରକାର ବଚସା ନ କରୁ। କ'ଣ ଆସୁ ଆମେ ଏକ ଉତ୍ତମ ବିଶ୍ୱାସୀ ଭାବରେ ଜୀବନ କାଟୁ, ପ୍ରଭୁଙ୍କ ସାଙ୍ଗରେ ଚାଲୁ, ପ୍ରଭୁଙ୍କ ରାସ୍ତାରେ ଚାଲୁ। ପ୍ରଭୁ କଥା କହୁଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଗୌରବ ହଉ। ପ୍ରଭୁ ମହାନ ପରମେଶ୍ୱର, ପ୍ରଭୁ ସାହାଯ୍ୟକାରୀ ପରମେଶ୍ୱର, ପ୍ରଭୁ ଅନୁଗ୍ରହକାରୀ ପରମେଶ୍ୱର। ପ୍ରଭୁ କଥା କହୁଛନ୍ତି। ଆସୁ ଏହି ପ୍ରକାର ଭାବରେ ଆମେ ଜୀବନ କାଟୁ। କାହିଁକି ଯଦି ଆମେ ପ୍ରଭୁଙ୍କର ସନ୍ତୋଷଜନକ କାର୍ଯ୍ୟ ନ କରିବା, ଆମେ ମଧ୍ୟ ବିନଷ୍ଟ ହୋଇଯିବା। ଆଜି ପ୍ରଶ୍ନ ମଣ୍ଡଳୀର ଭାଇ ଭଉଣୀମାନଙ୍କୁ, ବିଶ୍ୱାସୀ ବିଶ୍ୱାସିନୀ ଭାଇ ଭଉଣୀମାନଙ୍କୁ, ଆପଣଙ୍କ ଉତ୍ତମ ବିଶ୍ୱାସୀ ଭାବରେ ଜୀବନ କାଟୁଛନ୍ତି କି? ଈଶ୍ୱରଙ୍କର ସନ୍ତୋଷ ଆପଣଙ୍କ ଉପରେ ଅଛି କି? ଆଜି ନିଜକୁ ସମୀକ୍ଷା କର ଆର୍ ଏହି ପ୍ରକାର ଆମେ ଜୀବନ କାଟୁ, ତହିଁରେ ପ୍ରଭୁ ଗୌରବ ପାଇବେ ଆଉ ଆପଣ ପ୍ରଭୁଙ୍କ ଦୃଷ୍ଟିରେ ଠିକ ଦେଖାଯିବେ। ପ୍ରଭୁ ଏ ସମସ୍ତ ବାକ୍ୟରେ ଆମକୁ ବୁଝିବାକୁ ସାହାଯ୍ୟ କରନ୍ତୁ। ପ୍ରାର୍ଥନା କରିବା। ମଙ୍ଗଳମୟ ସଦାପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ତୁମର ଗୌରବ ହଉ, ମହିମା ହଉ। ତୁମେ କଥା କହିଛ ପ୍ରଭୁ, ଏକ ଉତ୍ତମ ବିଶ୍ୱାସୀ ଭାବରେ ଆମେ ମଣ୍ଡଳୀରେ ଜୀବନ କାଟି ତୁମର ଗୌରବ କରିବୁ, ଦୟା କର। ଧନ୍ୟବାଦ ପରମେଶ୍ୱର ବାପା। ନିଶ୍ଚୟ ଆମର ପ୍ରାର୍ଥନା ଶୁଣୁଛ ପ୍ରଭୁ, ଧନ୍ୟବାଦ ଦେଉଛୁ। ଯୀଶୁ ପ୍ରଭୁ, ତୁମରି ନାମରେ ପ୍ରାର୍ଥନା କରୁଛୁ, ଆମେନ୍।